ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ ଗୋଟେ ମୋର ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ଆସିଥିଲୁ ଭୁବନେଶ୍ୱର। ଭୁବନେଶ୍ୱରରୁ ରିଟର୍ଣ୍ଣ କଲା ଟାଇମ୍ରେ ଗୋଟେ ଜାଗାରେ ଡିନର୍ କରିବା। ରାତି ଏବେ ପାଖାପାଖି ହେଲାଣି 10ଟା ପାଖାପାଖି। ଡିନର୍ କରିବା ଗୋଟେ ଜାଗାରେ। ସେ ହୋଟେଲଟା ହେଉଛି କାଳିଜାଇ, ସରି, କ'ଣ ଗୋଟେ, ହଁ, ହୋଟେଲ କାଳିଜାଇ ରେଷ୍ଟୁରାଣ୍ଟ। ଭୋକ ହେଲାଣି, ଦେଖିବା ଏଠି କାଳିଜାଇ ରେଷ୍ଟୁରାଣ୍ଟରେ କେମିତି କ'ଣ ଖାଇବା ଅଛି। ରାଇଟ୍ ଥିଲେ ରାଇଟ୍, ରଙ୍ଗ ଥିଲେ ରଙ୍ଗ, ଆଉ କ'ଣ କରିବା। ତାଙ୍କ ଏଣ୍ଟ୍ରିଟା ବାସ୍ନା ମସ୍ତ ହେଉଛି ମାତ୍ର। ହଁ, ସ୍ମେଲ୍ ଏଣ୍ଟ୍ରିରେ ତନ୍ଦୁରୀ ଫନ୍ଦୁରୀ ପୁରା କରୁଛନ୍ତି, ପୁରା କେରେକେରା ସ୍ମେଲ୍ ହେଉଛି। ଭାଇ, ଆମ୍ବିଏନ୍ସଟା ପୁରା କେରେକେରା ଅଛି। 5 ମିନିଟ୍ ହେଲା ଆସି ବସିଲୁଣି, କିଏ ହେଲେ ବି ଗୋଟେ ଅର୍ଡ଼ର ନେବା ପାଇଁ ଆସୁନାହାନ୍ତି। ଭାଇ, କିଏ ଅର୍ଡ଼ରଟା ନେବେ କି? ଷ୍ଟାଫ୍ ସର୍ଭିସ୍ ଠିକ୍ ନାହିଁ। ଏଇଟା କ'ଣ ଚିକେନ୍ ଟିକ୍କାଟା ନା? ସୁପ୍ଟା ବଢ଼ିଆ ଲାଗୁଛି। ଚିକେନ୍ ମଞ୍ଚାଓ ସୁପ୍ଟା ପୁରା ମସ୍ତ ଅଛି, ପୁରା ପରଫେକ୍ଟ ହେଇଛି ସୁପ୍ଟା। ସୁପ୍ ବେଶୀ ବହଳିଆ ବି ନାହିଁ, ଯେଉଁ କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ପକେଇକି ଯେଉଁ ସବୁ ପୁରା ବହଳିଆ କରିଦେଉଛନ୍ତି, ସେ ଟାଇପ୍ର କିଛି ନାହିଁ। ଚିକେନ୍ ଟିକ୍କାଟା ପକେଇ ପକେଇ ଖାଇହେବନି, ଏତିକି ଏତିକି ବାହାରୁଛି। ତାକୁ ଏମିତି ଲଗେଇକିରି, ଲଗା ଲଗେଇ ଏମିତି ପୁରା ବୁଡ଼େଇ ଦେବାର ଅଛି ତା ଭିତରେ ବୁଡ଼େଇରେ। ଟେଷ୍ଟ ପୁରା ବଢ଼ିଆ ଅଛି। ଚିକେନ୍ ଏବେ ମସ୍ତ ଟେଣ୍ଡର ହେଇଛି। ଚିକେନ୍ ପୁରା ଫ୍ଲେଭର୍ ପୁରା ଭିତରେ ପୁରା ପଶିଛି ଚିକେନ୍ ଭିତରେ। ଟିକେ ଅର୍ଡ଼ର ନେଲା ଟିକେ ଲେଟ୍ କଲେ ସିନା, ଖାଇବା ମାତ୍ର ବଢ଼ିଆ ଅଛି।
ଚଟଣି।
ପିଆଜ ଟିକେ, ଧନିଆ ପତ୍ର ବି ଦେଇଛନ୍ତି। ଏ ପୁରା କେରେ କେରେ ଟେଷ୍ଟ।
ମସ୍ତ ଚଟପଟି ଅଛି।
ଚଟପଟି ବି ବଢ଼ିଆ ଅଛି। ଏଥିରେ ଟିକ୍କା ଦେଲେ ତ ସେଥିରେ ଯେଉଁ ସବୁ ଇଏ ପତ୍ରକୋବି ଯେଉଁ ଦେଉଛନ୍ତି, ତା ବଦଳରେ ଖାଲି ପିଆଜ ଆଉ ଧନିଆ ପତ୍ରଟା ଦେଲେ ବଢ଼ିଆ ଲାଗୁଛି, ନାଇଁ କି? ପତ୍ରକୋବି ଯାଇକି ଖାଉଛି ଖାଲି ଡିଜାଇନ୍ ଏଇଟା ହେଲେ ଖାଉଛୁ ହେଲେ। ପ୍ଲେଟ୍ଟା ପୁରା ସଫା, ପିଆଜ ଫିଆଜ ସବୁ ଖାଇଦେଲୁ। ଚିକେନ୍ ଟିକ୍କାଟା ଏଇଟା ଅର୍ଡ଼ର କରିଥିଲୁ। 8 ପିସ୍ ଦେଇଥିଲେ ଚିକେନ୍ ଟିକ୍କା। 8 ପିସ୍ ଦେଇଥିଲେ ତ 8 ପିସ୍। ପ୍ରାଇସ୍ କ'ଣ ଥିଲା? ପ୍ରାଇସ୍ଟା ଦେଖିବା, ଲାଷ୍ଟକୁ ଦେଖିବା ବିଲ୍ରେ। ଏବେ ପ୍ରାଇସ୍ କ'ଣ, ଆମେ ଅର୍ଡ଼ର ଦେଉଛୁ, ଆମେ ପ୍ରାଇସ୍ କିଛି ଆଉ ଦେଖିନୁ।
ଏଇଟା ଗୋଟେ ଭୋକ ଲାଗିଲା ବେଳକୁ ତ ଏ ଜିନିଷଟା ଗୋଟେ ଅଛି। ଆଉ ରେଟ୍ ଦେଖିଲେ ହେବନି, ଯେଉଁଟା ଇଚ୍ଛା ସେଇଟା ଆଗେ ମଗେଇ ଦିଅ, ଖାଇ ଚାଲ ଫାଷ୍ଟ। ଭାତ ମାଛ ଭାଇ, ଆଉ ଓଡ଼ିଆ ପିଲା ବୋଲେ ଫାଷ୍ଟ ଭାତ ମାଛ।
ଆମେ ସବୁବେଳେ ଖାଲି ମଟନ୍ ଚିକେନ୍ କରୁଛେ ନା।
ମଟନ୍ ଚିକେନ୍ ଖାଇଲେ ଖାଇଲେ ହେବ କି? ଭାତ ମାଛ ଟିକେ ଖାଇବାର ଅଛି ନା। ନା ନା, ଏଇଟା ଚିକେନ୍ ଲବାବଦାରଟା।
ନା, ସେଟା କାଟ। ଦେଖାଅ।
କାଇଁ ମାଛ?
ମାଛ ଝୋଳଟା ଟିକେ ପଡ଼ିବ।
ମାଛ ଝୋଳଟା ଟିକେ ପଡ଼ିକିରି ମାଛ ଟିକେ, ମାଛ ବେସର, ପୋହଳା ମାଛ ବେସର। ଭାତରେ ମାଛ ଝୋଳ ଗୋଳେଇକିରି, ମାଛ ଟିକେ ଗୋଳେଇକିରି ଖାଇଲେ ନା ତାର ମଜା ଆଉ।
ମାଛ ବଢ଼ିଆ ଅଛି। ବଢ଼ିଆ ଅଛି।
ପୁରା କେରକେରା ଥିବ, ଦେଖିଲେ ମାତ୍ର ଲାଗୁଛି ମାଛଟା ସେମିତି।
ଫ୍ରେଶ୍ ଅଛି ମାଛ।
ଚିକେନ୍ ଲବାବଦାର ଖାଇବା। ଜୁସ୍ଟା ବି ମସ୍ତ ଅଛି, ଜୁସ୍ଟା ବି ମସ୍ତ ଅଛି। ଚିକେନ୍ ପିସ୍ ସଫ୍ଟ ଅଛି।
ଜଲ୍ଦି ନାନ୍।
ନାନ୍ ସହିତ କେବେ ମାଛ ମୁଁ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବା। ବଢ଼ିଆ ଲାଗୁଛି, ଅଲଗା ପ୍ରକାର ଟେଷ୍ଟ ଗୋଟେ। ମାଛ ବେସରଟା ଟିକେ ଚେକ୍ କରିବା, ଚେକ୍ କରିବା କ'ଣ, ଖାଇକି ଟେଷ୍ଟ କରିବା। କଣ୍ଟା ଟିକେ ଅଛି, କଣ୍ଟା ଟିକେ ଅସୁବିଧା। ବଢ଼ିଆ ଅଛି, ଫ୍ରେଶ୍ ମାଛ ନାଇଁ, ଫ୍ରେଶ୍ ନହେଲେ ଲାଗିବନି କେବେ। ମସ୍ତ ଅଛି। ମାଛ ଟିକେ ଗ୍ରେଭିଟା ଟିକେ ଖାଇବା, ବେସରଟା। ଖାଲି ବେସର ଝୋଳ, ମାଛ ବିନା ମାଛରେ ଖାଲି ଝୋଳ ସହିତ ପ୍ଲେଟ୍ଟି ଭାତ ଖାଇଯାଇଛି। ଜୁସ୍ ଫୁସ୍ ଟିକେ ଗୋଳେଇ ନାନଟା ପୁରା ଏମିତି ଖାଇଲେ।
ମାଛ ମସଲାଟା ଖାଇଥିଲି, ସେଇଟା ବି ବଢ଼ିଆ ଥିଲା।
ନାଇଁ, ଭିତରେ ପୁରା କେରକେରା ଅଛି। ଶେଷ ପିସ୍। ବିଲ୍ ଆସିଯାଇଛି କାଳିଜାଇ ରେଷ୍ଟୁରାଣ୍ଟ। 20 ଟଙ୍କା ବୋଧେ ୱାଟର ବୋଟଲ, ମଞ୍ଚାଓ ସୁପ୍ 120, ମଞ୍ଚାଓ ସୁପ୍। ତାପରେ କ'ଣ ବା? ଚିକେନ୍ ଟିକ୍କା 220, ରାଇସ୍ 40। ତାପରେ ଏଇଟା ପୋହଳା ବେସର 180, ବଟର ନାନ୍ 35 ଟଙ୍କା ଦୁଇଟା। ଆଉ ଏଇଟା କ'ଣ? ଚିକେନ୍ ଲବାବ 220। ଟୋଟାଲ୍ 870 ଟଙ୍କା। ନାଇଁ, ଭଲ ଥିଲା ଖାଇବା।
ତ ବିଲ୍ ଠିକଠାକ୍ ଅଛି, ରେଟ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ମସ୍ତ ଅଛି। ଖାଇବା ପୁରା ବହୁତ ପୁରା ଅସମ ଥିଲା। ତ ଆପଣମାନେ ଯଦି ବ୍ରହ୍ମପୁର କେବେ ଭୁବନେଶ୍ୱର ଯାଉଛନ୍ତି, ତାହେଲେ ଗଲାବେଳେ ବାଲୁଗାଁ ପରେ ପରେ ଏଇଟା ପଡ଼ିବ। ଯଦି ଭୁବନେଶ୍ୱରରୁ ବି ବ୍ରହ୍ମପୁର, ଆମେ ତ ଭୁବନେଶ୍ୱରରୁ ରିଟର୍ନ ହେଉଥିଲୁ ବ୍ରହ୍ମପୁରକୁ, ଆମେ ଆଉ ଥରେ ଆଗକୁ ଯାଇକି you turn ନେଇକି ଆସିଲୁ, ଆସିକି ଏଠି ଖାଇଲୁ। ପାର୍କିଂ ପାଇଁ ବି ଭଲ ସୁବିଧା ଅଛି, ଫ୍ୟାମିଲି ପୁରା ନେଇକି ଆସିକି ଏଠି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଯଦି ଭୁବନେଶ୍ୱରରୁ ଯାଉଛନ୍ତି ବ୍ରହ୍ମପୁର, ଗଲାବେଳେ ଦେଖିବେ ଏଇଠି ଗୋଟେ ବୋର୍ଡ ଅଛି। ବୋର୍ଡଟାକୁ "Welcome to Holistic Spiritual Centre Braja Gopika Dham, 5 kilometre" ଲେଖିକି ରାଇଟ୍ ସାଇଡ୍ ମାର୍କ ଥିବ। ଏଠୁ ଆପଣ ପାଖାପାଖି ଗୋଟେ 500 ମିଟର ଆଗକୁ ଗଲେ ସେଠୁ ଗୋଟେ you turn ପଡ଼ିବ। ସେଠି you turn ବୁଲିକି ଆସିଲେ ଏଇ ଜାଗାଟା ପଡ଼ିବ। ସବୁଠୁ ପୁରା ମସ୍ତ ଥିଲା ନା ପୁରା ସେ ମାଛ ବେସରଟା, ମାଛ ବେସର ସହିତ ଭାତ ଭାଇ ପୁରା A1, ପୁରା ବଢ଼ିଆ ଲାଗିଲା ସେଇଟା। ବେସରଟା ପୁରା ଘର ଷ୍ଟାଇଲ ଭଳି ବେସର ହେଇଥିଲା, ବଢ଼ିଆ ଥିଲା। ମାଛ ପୁରା ଫ୍ରେଶ ମାଛ ଦେଇଥିଲେ, ଟେଷ୍ଟ ତ ଜଣା ପଡ଼ିଯିବ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ନେକ୍ସଟ ଏକ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।